ଯେ ଆଜି ଅଣବସରର ପଞ୍ଚଦଶ ଦିନ, ଚତୁର୍ଦ୍ଦଶୀ ତିଥି। ଗତକାଲି ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଗୁପ୍ତ ଘଣାଲାଗି ନୀତି। ଆଜି ମଧ୍ୟ ଜାରି ରହିବ ଘଣାଲାଗି ନୀତି। ସେପଟେ ଜ୍ୱରରୁ ଉଠିଥିବା ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବାକୁ ଶୁଦ୍ଧ ସୁଆର ସେବକଙ୍କ ଘରୁ ଆସିବ ଦିବ୍ୟ ପ୍ରଲେପ। ଏହି ପ୍ରଲେପ ହେଉଛି ଖଳି ଲାଗି ନୀତି। ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ବିଜେ ହେବ। ରୂପା ପିଙ୍ଗଣରେ ରଖି ଦଇତାପତି ସେବକମାନେ ଶ୍ରୀଅଙ୍ଗରେ ଲାଗି କରିବେ। ଏହାର ପୂର୍ବରୁ ଗୋପନ ସେବାରେ ବସ୍ତ୍ର ଆବରଣ କରିବେ ମହାପ୍ରଭୁ। ତେବେ ଆଜି ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର ବା ବନକ ଲାଗି ନୀତି କରିବେ। ଅନ୍ୟପଟରେ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ଆସିବା ସହ ଖଳି ଲାଗି ହୋଇ ଶ୍ରୀନଅରକୁ ବିଜେ କରିବେ ଖଡ଼ି ପ୍ରସାଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋର ସହଯୋଗୀ ନିବେଦିତା ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ନିବେଦିତା, ଆଜି କ'ଣ ସବୁ ରୀତିନୀତି ରହିଛି ଏବଂ ରଥ ପଥ ସବୁ ପ୍ରସ୍ତୁତ ହୋଇସାରିଲାଣି?
ବିଲକୁଲ ସମୀର, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ, କାହିଁକିନା ଆପଣ ଜାଣିଛନ୍ତି ଆଉ ମାତ୍ର 2 ଦିନର ଅପେକ୍ଷା ଏବଂ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି, ବୋଧହୁଏ 2 ଦିନ ପରେ ଏଠି ସୋରିଷ ବୁଣିବାକୁ ବି ଜାଗା ନଥିବ। ଯେମିତି ଆପଣ କହୁଥିଲେ ଯେ ଆଜି ବିଶେଷ କରି ଘଣା ଲାଗି ନୀତି, ଗତକାଲି ବିଳମ୍ବିତ ରାତିରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୁପ୍ତ ଘଣା ନୀତି ଲାଗି ଜାରି ରହିଛି ଏବଂ ଆଜି ମଧ୍ୟ ଏ ଘଣା ଲାଗି ନୀତି ଜାରି ରହିବ। ଏସବୁ ଭିତରେ ଆଜି ମଧ୍ୟ ବନକ ଲାଗି ନୀତି ରହିଛି, କାହିଁକିନା ଆପଣ ଏକଥା ବି ଜାଣିଛନ୍ତି ଆଜି ହେଉଛି ଅନବସର ପଞ୍ଚଦଶ ଦିନ ଏବଂ ପଞ୍ଚଦଶ ଦିନରେ ଯଦି ଆମେ ଦେଖିବା ଯେ ଯେଉଁ ନୀତିକାନ୍ତି ଗୁଡ଼ିକ ବିଶେଷ ଭାବରେ ରହିଥାଏ, ତ ସେଗୁଡ଼ିକ ଆଜି କରାଯିବ ଏବଂ ଯେଉଁ ଦିବ୍ୟ ପ୍ରଲେପ, କାହିଁକିନା ମହାପ୍ରଭୁ ଯେହେତୁ ଜ୍ୱରରୁ ସୁସ୍ଥ ହେଉଛନ୍ତି ଧୀରେ ଧୀରେ ଏବଂ ଆଜି ଯଦି ଆମେ କହିବା ପ୍ରାୟତଃ ଶେଷ ନୀତିକାନ୍ତି ରହିଛି, କାହିଁକିନା ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ଦିବ୍ୟ ପ୍ରଲେପ ଦିଆଯିବ ମହାପ୍ରଭୁଙ୍କୁ ଏବଂ ଦିବ୍ୟ ପ୍ରଲେପ ପରେ ତାଙ୍କ ଶରୀର ବଜ୍ର ହେବ। ଏବଂ ଆସନ୍ତାକାଲି ଆପଣ ଜାଣିଛନ୍ତି ନବଯୌବନ ବେଶ ରହିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ରହିବ। ଆମ ସହିତ ଆମେ ପ୍ରତିକ୍ରିୟା ନେବା ଯେ ଆଜିର ନୀତିକାନ୍ତିକୁ ନେଇ କିଛି ପ୍ରତିକ୍ରିୟା ନେବା ଯେ ଯଦି ସମ୍ଭବ ହେଉଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ସ୍ୱାଗତ କରିବି ଅର୍ଗସ ନ୍ୟୁଜ୍କୁ। ଆଜି ବନକ ଲାଗି ନୀତି ରହିଛି, ତା ସହିତ ଆଜି ଘଣା ଲାଗି ନୀତି ରହିଛି, ତ ଘଣା ଲାଗି ନୀତିରେ କ'ଣ ବିଶେଷ ସ୍ୱତନ୍ତ୍ର ନୀତିକାନ୍ତି ହୁଏ ମହାପ୍ରଭୁଙ୍କର?
ଆଜି ହେଲା ଘଣା ଲାଗି। ମହାପ୍ରଭୁଙ୍କର ଶରୀରରେ ଭିତରେ ଯେଉଁ ପାଟ ପିନ୍ଧନ୍ତି, ସେଇ ପାଟକୁ ଆଜି ଗୁନ୍ଥାଯାଏ। ଗୁନ୍ଥା ହେଲା ପରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ହେବ, ମହାପ୍ରଭୁଙ୍କ ବନକ ଲାଗି ହେବ। ବନକ ଲାଗି ହେଲା ପରେ କାଲି, ଆସନ୍ତାକାଲି ନେତ୍ର ଉତ୍ସବ ହେବ। ପରଦିନ ଆପଣଙ୍କ ନବଯୌବନ ଦର୍ଶନ ପ୍ରାପ୍ତି କରିବେ।
ଯୋଉ ସ୍ୱତନ୍ତ୍ର ପ୍ରଲେପ ଦିଆଯିବ, ଯୋଉ ଶରୀରକୁ ବଜ୍ର କରିବା ପାଇଁ, ସେଗୁଡ଼ିକ ମାନେ ହଁ, ମାନେ ଆମେ କହିବା ଯେ ଆସନ୍ତା କାଲିଠୁ ମହାପ୍ରଭୁ ପୁରା ସୁସ୍ଥ।
ଆଜି ଦିଆଯାଉଛି ପରା। କାଲିଠୁ ମହାପ୍ରଭୁଙ୍କ ନେତ୍ର ଉତ୍ସବ। ମହାପ୍ରଭୁଙ୍କ କାଲି ନେତ୍ର ମାନେ ଆଖି, ମହାପ୍ରଭୁଙ୍କର ବନକ ଲାଗି ହେଇକି ଆଖିଟା ମହାପ୍ରଭୁଙ୍କୁ ସଜଡ଼ା ହେବ। ଆଖି ସବୁ ଗାଧେଇବା ପରେ ମହାପ୍ରଭୁଙ୍କ ଆଖି ଫାଖି ସବୁ ପାଟି ଫାଟି ସବୁ ଲପଟ ହେଇଯାଏ। ଲପଟ ହେଲା ପରେ ମହାପ୍ରଭୁଙ୍କୁ କାଲି ବନକ ଲାଗି ହେବ। ବନକ ଲାଗି ହେଲା ପରେ ନେତ୍ରୋତ୍ସବ ଦର୍ଶନ ସେବାୟତମାନେ କରିବେ, ଜନସାଧାରଣଙ୍କ ହେବ ନାହିଁ। ପହରଦିନ ନବଯୌବନ ଦିନ ଜନସାଧାରଣଙ୍କ ଦର୍ଶନ ପ୍ରାପ୍ତି।
ମାନେ ପହରଦିନ ଠାରୁ ଭକ୍ତମାନେ ଦର୍ଶନ,
ଭକ୍ତମାନେ ପହରଦିନ ଦର୍ଶନ କରିବେ।
ବିଲକୁଲ, ଯେମିତି ଆପଣ ସମୀର ଶୁଣୁଥିଲେ ଯେ ଯେଉଁ ରହିଛି ନବଯୌବନ ଦର୍ଶନ ରହିଛି ପହରଦିନ ଏବଂ ତା ପରଦିନ ରଥଯାତ୍ରା ଏବଂ ଆସନ୍ତାକାଲି ନେତ୍ରୋତ୍ସବ ରହିଛି। କିଛି ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ତାପରେ ଆପଣ ଜାଣିଛନ୍ତି ରଥଖଳାରେ ମଧ୍ୟ ଚଳଚଞ୍ଚଳ ରହିଛି ରଥ କାର୍ଯ୍ୟ। କିଛି ଭକ୍ତ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସୁଛନ୍ତି?
ବୋତମୁଣ୍ଡାଇ, ପାରାଦୀପ।
ମନ୍ଦିର ଯିବେ ଏବେ ଭିତରକୁ? ଆଜି ଯେହେତୁ ଆପଣ ଜାଣିଛନ୍ତି ଅନବସରରେ ଠାକୁର ଅଛନ୍ତି, ରଥଯାତ୍ରା ପାଇଁ ରହିବେ ନା ପଳେଇବେ?
ନାଇଁ, ଆଜି ପଳେଇବୁ।
ଆପଣ କୋଉଠୁ ଆସିଛନ୍ତି?
ଆମେ ସେ ପାରାଦୀପରୁ ଆସିଛୁ ଆଜ୍ଞା।
ପାରାଦୀପରୁ ଆସିଛନ୍ତି?
ପାରାଦୀପରୁ।
କେତେ ବିଶ୍ୱାସ କରନ୍ତି?
ନା, ଠାକୁରଙ୍କୁ ତ ପ୍ରାୟ ମୁଁ ରଥଯାତ୍ରା ସମୟରେ ଆସେ, କିନ୍ତୁ ଆଜି ପ୍ରଥମ ଥର ଠାକୁର ଅଣସର ଘରେ ମୁଁ ଅଛନ୍ତି, ମୁଁ ଆସିଛି। ଯାହା ହଉ, ବଡ଼ଦାଣ୍ଡ ବି ଲୋକ ବହୁତ ଭରପୁର ହେଇ ରହିଛନ୍ତି, ପାଖାପାଖି ସବୁ କ୍ୱାର୍ଟର ନେଇକିରି। ତେଣୁ ରଥଯାତ୍ରାରେ ଦର୍ଶନ କରିବେ ଠାକୁରଙ୍କୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଉ କିଛି କୁନି ଭକ୍ତ ଆସିଛନ୍ତି, ମୁଣ୍ଡରେ ଚିତା କାଟିଛନ୍ତି, ଦେଖିପାରୁଥିବେ। ବାବା, କୋଉଠୁ ଆସିଛ?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ଆସିଛ? ଏତେ ବାଟରୁ ମନ୍ଦିର ଗଲଣି ଭିତରକୁ? କେତେ ସୁନ୍ଦର ଲାଗୁଛି, ବଡ଼ଦାଣ୍ଡରେ ଚିତା ପଡ଼ିଛି। ରଥ ଦେଖିଲଣି?
ହଁ।
ତମ ନାଁ କଣ?
ସମ୍ଭବ କୁମାର ମହାନ୍ତି।
ଟିକେ ଜୟ ଜଗନ୍ନାଥ ଜୋରେ କହିଦବ।
ଜୟ ଜଗନ୍ନାଥ।
କୁନି ଭକ୍ତଟି ଆସିଛନ୍ତି, ଆଉ କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଭକ୍ତ ଏବେ ଭାବାବେଗ ସହିତ ଶ୍ରୀମନ୍ଦିରରେ ପହଞ୍ଚୁଛନ୍ତି ଏବଂ ମହାପ୍ରଭୁଙ୍କର ରଥଯାତ୍ରା ଆଉ ମାତ୍ର କିଛି ଦିନ ବାକି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି 84 ଦିନରେ ପହଞ୍ଚିଛି ରଥଖଳା।
ମ୍ୟାଡ଼ାମ।